କୂଳ ଖାଉଛି ବ୍ରାହ୍ମଣୀ ଓ ଖରସ୍ରୋତା ନଦୀ, ମାଡ଼ି ଆସୁଛି ବିପଦ।
ମଝିରେ ଏପଟେ ପ୍ୟାକିଂ, ସେପଟେ ପ୍ୟାକିଂ, ମଝିରେ ଯେଉଁ ମାଟି ହେଲା ତାକୁ ଖାଇକି ଏବେ ପୁରା ନଈ ପାଖାପାଖି ହେଇଗଲାଣି।
ନଦୀ ଆସି ଧୀରେ ଧୀରେ ଗାଁ ନିକଟରେ ପହଞ୍ଚିଲାଣି। ଚାଷ ବାସ ସବୁକିଛି ନଦୀ ଗର୍ଭରେ ଲୀନ ହୋଇଗଲାଣି। ଫଳରେ ଆତଙ୍କିତ ଅବସ୍ଥାରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି କୋଳଡିହ ପଞ୍ଚାୟତର ଲୋକମାନେ।
ସାର୍, ମୁଁ ଛୋଟ ଜନ୍ମ ହେଲା ବେଳୁ, ମାନେ ଖିଆଲ ପାଇଲା ବେଳୁ ମୁଁ ଦେଖି ଆସୁଛି ନଦୀ ଖାଇ ଆସୁଛି ଏବଂ ଖାଇ ଆସିବା ଧୀରେ ଧୀରେ ଗୋଟେ ଗୋଟେ ଲୋକ ଗାଁ ଛାଡ଼ି ଗଲେଣି, ପଳେଇଲେଣି ଅନ୍ୟତ୍ର। ଆଉ ଯେଉଁ ଲୋକମାନେ ଅଛନ୍ତି ସାଧାରଣ ଲୋକ, ସେମାନଙ୍କର ସକ୍ଷମ ନାହିଁ ଯେ ଅନ୍ୟତ୍ର ଯାଇକି ଜାଗା କିଣି ରହିବା ପାଇଁ। ପ୍ରଶାସନକୁ ବିଭିନ୍ନ ସ୍ତରରେ ପ୍ରଶାସନ ଜଣାଇଲା ପରେ ବି ଏପର୍ଯ୍ୟନ୍ତ ପ୍ରଶାସନ ଆମ କଥା ଶୁଣୁନାହିଁ। କିନ୍ତୁ ଆମେ ସାମାଜିକ ଗଣମାଧ୍ୟମ ଦ୍ୱାରା ପ୍ରଶାସନକୁ ଜଣାଉଛୁ, ଅନୁରୋଧ କରୁଛୁ, ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆମେ ଉପକୃତ ହେବୁ। କିନ୍ତୁ ସରକାର ଯେଉଁ 60 ମିଟର କଲେ ତାହା ଏବେ ବି ଖସି ପଳେଇଲା। କିନ୍ତୁ କହିଲେ 1 କିଲୋମିଟର କରିବା ପାଇଁ, ତାହା ବି କଲେ ନାହିଁ। କିନ୍ତୁ 60 ମିଟର କଲେ ସିଏ ବି ଆଉ ନାହିଁ।
ଅନ୍ୟପଟେ ନଦୀଗ୍ରାସରୁ ଗାଁକୁ ରକ୍ଷା କରିବା ପାଇଁ 2 ବର୍ଷ ତଳେ ନିର୍ମାଣ ହୋଇଥିବା ପଥର ପ୍ୟାକିଂ ସବୁ ଭୁଶୁଡ଼ି ଗଲାଣି। ତେବେ ଖୁବ୍ ଶୀଘ୍ର ପୁନଃ ପଥର ପ୍ୟାକିଂ ନିର୍ମାଣ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ନଦୀ ଏଠି ବହୁତ ସ୍ରୋତ, ବଢ଼ି ପାଣି ଆସିବା, ବର୍ଷା ହେବା, ଜୁଆର ବଢ଼ି ପାଣି ସବୁ ଏଇ ବାଟେ ବାଟ, ସମୁଦ୍ର ପାଖ ଏଇଟା। ତେଣୁ ନଦୀର ସ୍ରୋତ ବହୁତ ରହିବାରୁ ନଦୀ ଖାଉଛି, କୂଳ କିନାରା ସବୁ ଖାଇଯାଉଛି। ଏ ବର୍ଷ ଆମେ ଚାଷ କରୁଛୁ, ଆର ବର୍ଷ ସେ ଜମି ଚାଷ ହେଉନି, ଆଉ ଗୋଟେ ଜମି ପାଖକୁ ପଳେଇ ଆସୁଛି। ଏ ତ ଆପଣମାନଙ୍କ ଦ୍ୱାରା ଯଦି ପ୍ରଶାସନିକ କିଛି ଭଲ ସୁବିଧା ଆମ ପାଇଁ ପ୍ୟାକିଂ ଭଲ ରକମ କରିପାରନ୍ତେ ଉନ୍ନତମାନର, ତାହେଲେ ଆମେ ଟିକେ ଚିରଉପକୃତ ହୁଅନ୍ତୁ।
ସରକାର ତୁରନ୍ତ ଏହି ଗାଁ ଗୁଡ଼ିକର ସୁରକ୍ଷା ପାଇଁ ନଦୀ କୂଳେ କୂଳେ ପଥର ପ୍ୟାକିଂ ବ୍ୟବସ୍ଥା ନ କଲେ ବିଜୟନଗର, ଦିନିଆରୀ, ତଁଳାଡିଆ, ଇଚ୍ଛାପୁର ଗାଁର 300ରୁ ଉର୍ଦ୍ଧ୍ୱ ପରିବାରଙ୍କ ଚାଷ ଜମି, ବାସଗୃହ, ଭିଟାମାଟି ଓ ଧନଜୀବନ ନଈ ମୁହଁରେ ଚାଲିଯିବ ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
ଆଜ୍ଞା, ମାନେ ପୂର୍ବରୁ ଆମର ଚନ୍ଦନ ଗ୍ରାମ, ଜୁଣଗରି, ରାଜପୁର, ରାଜସ୍ୱ ଗ୍ରାମ ତିନିଟା ନଦୀ ଗ୍ରାସରେ ଚାଲିଯାଇଛି। ଆମେ ଆଳି ସୀମାର ପୂର୍ବ ଉପାନ୍ତ ଅଞ୍ଚଳରେ ରହିଛୁ। ଆମ ଗ୍ରାମଠାରୁ ନଦୀ ମାତ୍ର 100 ମିଟର ଦୂରରେ। ନଦୀ ଜୋରସେ ଖାଉଛି, ବ୍ରାହ୍ମଣୀ ନଦୀ, ଯାହାକି ଆମେ ଅନୁମାନ କରୁଛୁ ଆଉ 2-3 ବର୍ଷ ଭିତରେ ଆମ ଗାଁକୁ ସମ୍ପୂର୍ଣ୍ଣ ଗ୍ରାସ କରିଯିବ। ଆଉ ଏଥିପାଇଁ ଆମେ ପ୍ରଶାସନିକ ଅଧିକାରୀମାନଙ୍କୁ ବହୁତ ଅନୁରୋଧ କଲା ପରେ ସିଏ 18 ମସିହାରେ ମାତ୍ର 60 ଫୁଟର 60 ମିଟର ପ୍ୟାକିଂ ଗୋଟେ କଲେ। ଆଉ ଯେଉଁ ପ୍ୟାକିଂ 60 ମିଟର ହେଲା କି ଅତି ନିମ୍ନମାନର କାମ, ଛୋଟ ଛୋଟ ପଥର ସେ କଣ୍ଟ୍ରାକ୍ଟର ଆଣି ପକେଇଲା। ମାନେ ସେ 18 ମସିହାରେ ହେଇଥିଲା, 20 ମସିହା ଜାନୁଆରୀ ଫେବୃଆରୀ ସେ ପଥର ସବୁ ନଦୀ ପୁଣି ଟାଣି ନେଲାଣି। ଆମେ ଚାହୁଁଛୁ, ପ୍ରଶାସନିକ ଅଧିକାରୀମାନଙ୍କୁ ଅନୁରୋଧ କରୁଛୁ ମିଡ଼ିଆ ବନ୍ଧୁମାନଙ୍କ ସାହାଯ୍ୟରେ, ଆପଣଙ୍କ ଦ୍ୱାରା ଯଦି କିଛି ସାହାଯ୍ୟ ଆମେ ପାଇପାରିବୁ, ଆମ ଗ୍ରାମବାସୀ ଉପକୃତ ହେବୁ। ଏବେ ଚାହୁଁଛୁ ପ୍ରଶାସନିକ ଅଧିକାରୀମାନେ ତୁରନ୍ତ ୟାର ପଦକ୍ଷେପ ନିଅନ୍ତୁ, ନଚେତ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ନାଇଁ, ମୁଁ ଆମର ସାଲାଇନ୍ जो ଏମ୍ବାଙ୍କମେଣ୍ଟ ଡିଭିଜନ ଅଛି ଇରିଗେସନ ଡିପାର୍ଟମେଣ୍ଟର, ତାଙ୍କୁ କହୁଛି ସେ ଯାଇକି ଇନକ୍ୱାରି କରିବେ। ଯଦି କିଛି ବ୍ରିଚ୍ ହେଇଛି ଏମ୍ବାଙ୍କମେଣ୍ଟ ବା ଯଦି ନଦୀ ମାଡ଼ି ଆସୁଛି, ଆମେ ଇମିଡ଼ିଏଟଲି ତାକୁ ଏମ୍ବାଙ୍କମେଣ୍ଟ ଡେଭଲପମେଣ୍ଟ ପାଇଁ ଟେକଅପ୍ କରିବୁ।
ଅନ୍ୟପଟେ ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ। ବେଳ ଥାଉଁ ଥାଉଁ ଏହି ଗାଁର ସୁରକ୍ଷା ପାଇଁ ସରକାର ଓ ତଟବନ୍ଧ ବିଭାଗ ପଦକ୍ଷେପ ନ ନେଲେ ଆଳିର ଭୌଗୋଳିକ ମାନଚିତ୍ରରୁ ହଜିଯିବ ଖରସ୍ରୋତା ନଦୀ ତଟର ଏହି ଚାରୋଟି ଗାଁ। ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।